ହ୍ୟାଲୋ ଏଭ୍ରିୱାନ୍, କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ସମସ୍ତେ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଆଜି ହେଉଛି ମେ 7 ତାରିଖ, ମାନେ ମେ 7 ତାରିଖର ଭ୍ଲଗ୍ ଆପଣ ମେ 10 ତାରିଖରେ ଦେଖୁଥିବେ। ଆକ୍ଚୁଆଲି ଲେଟ୍ ହେଇଗଲା ଟିକେ ଆପଣମାନଙ୍କ ସହିତ ଭ୍ଲଗ୍ଟା ସେୟାର କରିବା ପାଇଁ। ଏବେ ମର୍ଣ୍ଣିଂ ହେଇଛି। ମର୍ଣ୍ଣିଂ ଟାଇମ୍ରେ ମୁଁ ଟିକେ ଉଠିକି ଫାର୍ଷ୍ଟ ନା ପ୍ଲାଣ୍ଟ ଗୁଡ଼ାକ ଟିକେ କ୍ଲିନ୍ କରିଦିଏ, ତା'ର ମାଟିରେ ଯାହା ବି ଶୁଖା ପତ୍ର ବଗେରା ପଡ଼ିଥାଏ। ତାପରେ ଟିକେ ୱାଟରିଂ କରିଦିଏ। ସକାଳୁ ସକାଳୁ ଉଠିକି ଯେତେବେଳେ ମୁହଁ ଧୋଇକି ପ୍ଲାଣ୍ଟରେ ୱାଟରିଂ କରିବେ ନା, ବହୁତ ଫ୍ରେଶ୍ ଫିଲ୍ ହୁଏ, ବିଲକୁଲ ମାନେ ନିଦ ପୁରା ଗାୟବ ହେଇଯାଏ। ତାପରେ ମୋର ଏଇଠି ମର୍ଣ୍ଣିଂ ଡ୍ରିଙ୍କରେ ଆଜି ଜିରା ଟି ପିଉଛି ମୁଁ, କ୍ୟୁମିନ୍ ସିଡ଼୍ ଟି। ତ ତାକୁ ବସିକି ପିଇବି। ତାପରେ କିଛି ୟୋଗା ଅଛି ମୋ ପାଖରେ, କିଛିଟା ୟୋଗା ପୋଜେସ୍ ମୁଁ ଆପଣମାନଙ୍କ ସହିତ ଏମିତି ଭିଡ଼ିଓ ଜରିଆରେ ଦେଇଛି, ତାକି ଆପଣଙ୍କୁ ହେଲ୍ପ ହେଇପାରିବ। ମାନେ ଭିଡ଼ିଓ ୟୋଗା ପୋଜେସ୍ର ନାଁ ଗୁଡ଼ାକ ମେନସନ୍ କରିଦେଇଛି। ୟୋଗା ପୋଜେସ୍ ତ ମୁଁ ଏତେ ଭଲସେ ସୁଟ୍ କରିନି, ତ ମୁଁ ଟ୍ରାଏ କରିବି ଆଗକୁ ଗୋଟେ ଭିଡ଼ିଓ ବନେଇବା ପାଇଁ, ଯେଉଁଥିରେ କି ଆପଣମାନଙ୍କୁ ୟୋଗା ପୋଜେସ୍ ଦେବି। ତ ଫାର୍ଷ୍ଟ ତ ମୁଁ କିଛି ଷ୍ଟ୍ରେଚିଂ କରିଦିଏ, ଯେଉଁଟାକି ମୋ ବଡ଼ିକି ଟିକେ ଯେଉଁ ଶୋଇକି ଉଠିଥିବା ନା, ବଡ଼ି ପୁରା ବସିକି ନଥିବ, ତାକୁ ଟିକେ ଆକ୍ଟିଭ୍ କରିବା ପାଇଁ ଷ୍ଟ୍ରେଚିଂ କରେ। ଆଉ ଏଇ ଯେଉଁ ଆସନଟା ଦେଖୁଛନ୍ତି, ଏଇଟା ହେଉଛି ମର୍କଟାସନ। ମର୍କଟାସନରେ ଆମର ବଡ଼ି ପୁରା ବଢ଼ିଆ ସେ ଷ୍ଟ୍ରେଚ୍ ହେଇଯାଏ। ତାପରେ ମୁଁ କପାଳଭାତି କରେ। କପାଳଭାତି ବହୁତ ଭଲ, ଡାଇଜେଷ୍ଟିଭ୍ ସିଷ୍ଟମ୍ ପାଇଁ ବହୁତ ଭଲ। କପାଳଭାତି କରିପାରିବେ, ଅନୁଲୋମ ବିଲୋମ କରିପାରିବେ। ତ ଏସବୁ ୟୋଗା କଲେ ନା ଡିପ୍ରେସନ୍ରୁ ତ ବାହାରକୁ ବାହାରିବେ ହିଁ ବାହାରିବେ, ଗୋଟେ ପଜିଟିଭିଟି ଆସେ, ଆକ୍ଟିଭ୍ ବି ଫିଲ୍ କରିବେ ଆପଣ ଦିନମାନ। ଏଇ ଯେଉଁ ବ୍ରିଦିଂ ଏକ୍ସରସାଇଜ୍ ଗୁଡ଼ାକ ମେନଲି ଆପଣ ଯଦି ବେଶୀ ଷ୍ଟ୍ରେଚିଂ ବଗେରା କରିପାରୁନାହାନ୍ତି, ତାହେଲେ ବ୍ରିଦିଂ ଏକ୍ସରସାଇଜ୍ ଗୁଡ଼ାକ କଲେ ବି ବହୁତ ଇଫେକ୍ଟିଭ୍ ଥାଏ ଆପଣଙ୍କ ବେଲି ଫ୍ୟାଟ୍ ରିମୁଭ୍ ପାଇଁ, ୱେଟ୍ ଲସ୍ ପାଇଁ, ତା ସହିତ ପଜିଟିଭିଟି ମାଇଣ୍ଡକୁ ଆଣିବା ପାଇଁ, ଆକ୍ଟିଭ୍ ରହିବା ପାଇଁ। ତ ଆପଣ ଏସବୁ ଟ୍ରାଏ କରିପାରିବେ। ତ ମୁଁ ତା'ର ଗୋଟେ ପ୍ରପର୍ ଭିଡ଼ିଓ ଆଣିବାକୁ ଟ୍ରାଏ କରିବି। ଏବେ ଯାହା ବାକି କାମ ଅଛି ଘରର, କ୍ଲିନିଂ ଫ୍ଲିନିଂ, ଡଷ୍ଟିଂ ବଗେରା, ସେସବୁ କରିବି। କରିସାରିଲା ପରେ ଆଜି ବ୍ରେକଫାଷ୍ଟ ବନେଇବି, ମାନେ କରିସାରିଲା ପରେ ଗାଧେଇ ପାଧେଇକି ପୂଜା ସାରିକି ବ୍ରେକଫାଷ୍ଟ ବନେଇବି। ତ ଫ୍ରେଣ୍ଡସ୍, ଏବେ ମୁଁ ବ୍ରେକଫାଷ୍ଟ ବନାଉଛି। ଆଜି ବ୍ରେକଫାଷ୍ଟରେ ବନାଉଛି ମୁଁ କଡ଼େଇ ପିଠା, ପୁରଦିଆ କଡ଼େଇ ପିଠା ବା ପୁର କଡ଼େଇର ପୋଡ଼ ପିଠା କହିପାରିବେ। ମୋ ପାଖରେ ବ୍ୟାଟର୍ କିଛି ବଞ୍ଚିଥିଲା, ତ ମୁଁ ସେଥିପାଇଁ ସେ ବ୍ୟାଟର୍କୁ ଟିକେ ପାଣିଆ ହେଇଗଲା, ଟିକେ ମୋଟା ହେବା କଥା, ବଟ୍ ଆକୁ ବି ମୁଁ ବଢ଼ିଆ ସେ ବନେଇଲି, ପୁରା ବଢ଼ିଆ ଟେଷ୍ଟି ହେଇଥିଲା। ସୋରିଷ ତେଲ ଦେଲି 2 ସ୍ପୁନ୍। ତାପରେ ମୋର ପୁର ବି ବଞ୍ଚି ଯାଇଥିଲା ସେଦିନ ଯେଉଁ ପୁରବାଲା ଇଡ଼ଲି ବନେଇଥିଲି, ତ ସେଇ ପୁରକୁ ମଝିରେ ଏମିତି ଦେଇକି ତା ଉପରେ ଆଉ ଥରେ ବ୍ୟାଟର୍ ଢାଳିଦେବେ। ପୁରା ଲୋ ଫ୍ଲେମ୍ରେ ଲିଡ଼୍ ବନ୍ଦ କରିକି କଡ଼େଇରେ ବସେଇଦେବେ। 10ରୁ 15 ମିନିଟ୍ ଭିତରେ ଆପଣଙ୍କର କଡ଼େଇ ପିଠା ରେଡ଼ି ହେଇଯିବ। ୱାନ୍ ସାଇଡ଼୍ ହେଇଗଲା ପରେ, 5ରୁ 7 ମିନିଟ୍ ପରେ ୱାନ୍ ସାଇଡ଼୍ ହେଇଗଲା ପରେ ପୁଣି ଅଦର ସାଇଡ଼୍କୁ ଲେଉଟେଇ ଦେବେ। ଲେଉଟେଇଲା ପରେ ଆପଣଙ୍କର ଆଉ 5 ମିନିଟ୍ ପରେ ରେଡ଼ି ହେଇଯିବ। ତ ଟୋଟାଲ୍ 15 ମିନିଟ୍ ଭିତରେ ଆପଣଙ୍କର ଏଇ ପୋଡ଼ ପିଠାଟା ରେଡ଼ି ହେଇଯିବ। ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି? ଭଲ ଅଛନ୍ତି କି ନାହିଁ କମେଣ୍ଟ କରିକି କହିବେ। ଆଉ ଘରେ ରହିବେ, ସୁରକ୍ଷିତ ରହିବେ, ବାହାରକୁ ବିଲକୁଲ କାମ ନଥିଲେ ଯିବେନି। ଆଉ କୋରୋନିଲର ଯେଉଁ ମେଡ଼ିସିନ କହିଥିଲି ଆପଣମାନଙ୍କୁ, ସେଇ ମେଡ଼ିସିନ ନିଶ୍ଚୟ କଣ୍ଟିନ୍ୟୁ କରନ୍ତୁ, ବା କୌଣସି ବି ଭିଟାମିନ୍ ସି ବା କୌଣସି ଇମ୍ୟୁନିଟି ବୁଷ୍ଟର ମେଡ଼ିସିନ ନିଶ୍ଚୟ ଖାଆନ୍ତୁ ଇମ୍ୟୁନିଟି ବୁଷ୍ଟ କରିବା ପାଇଁ। କାଢ଼ା ବି ନିଶ୍ଚୟ ପିଅନ୍ତୁ।
ଆଉ ଡବଲ୍ ମାସ୍କିଂ କରିକି ଘରୁ ବାହାରନ୍ତୁ ଯେତେବେଳେ ବି ଯାଉଛନ୍ତି। ଆଣ୍ଡ ଆଜି ହେଉଛି ମେ 8 ତାରିଖ, ସାଟର୍ଡେ। ଜାଣିଛନ୍ତି, ଗୋଟେ କୋରୋନାର ଟେନସନ୍ ଚକ୍କରରେ ଜାଣିଥିବେ, ମୁଁ ମୋର କୌଣସି ବି ଛୋଟ ହଉ ବଡ଼ ହଉ ସ୍ପେଶାଲ୍ ଡେକୁ କେବେ ବି ଭୁଲେନି। ବଟ୍ କୋରୋନା ଟେନସନ୍ରେ ନା ମୁଁ ମୋର ଗୋଟେ ବହୁତ ବଡ଼ ମେମୋରେବୁଲ୍ ଡେଟାକୁ ଭୁଲି ଯାଇଥିଲି। ମାନେ କାଲି ଥିଲା ସେଇଟା, ମେ 7 ତାରିଖ ଥିଲା, ଯେଉଁଟାକି ମୋ ଶାଶୁଘର ଲୋକ ପ୍ରଥମ ଥର ମୋତେ ଦେଖିବାକୁ ଆସିଥିଲେ, ମାନେ ଯାଜପୁର ଯାଇଥିଲେ ପ୍ରଥମ ଥର, ମେ 7 ତାରିଖ ଥିଲା। ତ କାଲିର ଭିଡ଼ିଓରେ ମୁଁ ସେୟାର କରିଥାନ୍ତି ଯଦି ମୋର ମନେ ପଡ଼ିଥାନ୍ତା। ମୁଁ ଆଗରୁ ବୋଧେ ମେ 3-4 ତାରିଖ ବେଳକୁ ମୋର ମନ ଥିଲା କି ମେ 7 ତାରିଖରେ ମୁଁ ଆପଣମାନଙ୍କ ସହିତ ଫଟୋ ସହିତ ସେୟାର କରିବି ମୋର ଫାର୍ଷ୍ଟ ଯେଉଁ ଶାଶୁଘର ଲୋକ ଆସିଥିଲେ ଦେଖିବା ପାଇଁ। ଆମର ଏପ୍ରିଲ 27 ତାରିଖ ଆମେ ଦୁଇ ଜଣ ଫାର୍ଷ୍ଟ ଦେଖା ହେଇଥିଲୁ ଭିଡ଼ିଓ କଲ୍ରେ। ମେ 7 ତାରିଖ ଆମର ହେଇଥିଲା, ମାନେ ଶାଶୁଘର ଲୋକ ଫାର୍ଷ୍ଟ ଟାଇମ୍ ଆସିଥିଲେ ମୋତେ ଦେଖିବାକୁ। ଫାର୍ଷ୍ଟ କ'ଣ, ସେଇ ଥରଟା ହିଁ ସେମାନେ ଆସିଛନ୍ତି, ଆଉ ଆସିନାହାନ୍ତି। ତାପରେ ଡାଇରେକ୍ଟ ଏନଗେଜମେଣ୍ଟ ଡେରେ ହିଁ ଆସିଲେ। ତ ସେଇଟା ଥିଲା, ଆସିଥିଲେ ଶାଶୁଘର ସାଇଡ଼୍ରୁ ଦେଢ଼ଶୁର ଆସିଥିଲେ, ଆଉ ମୋର ପିଇସି ଶାଶୁଙ୍କର ଝିଅ, ମାନେ ମୋ ନଣନ୍ଦ ହେବେ, ସିଏ ଆସିଥିଲେ, ଆଉ ଇଏ ମାନେ ମୋ ପତିଦେବ ନିଜେ ଆସିଥିଲେ। ଏତିକି ଜଣ ଆସିଥିଲେ, ବେଶୀ ନାହିଁ, କାହିଁକିନା ଦୂରରୁ ବହୁତ 8 ଆୱାର୍ସ ଟ୍ରେନ୍ରେ ବସିକି, ପୁଣି ଗରମ ଦିନରେ ଆସିଥିଲେ ସେମାନେ। ପୁରା ବ୍ରହ୍ମପୁର ଠାରୁ ଯାଜପୁରରେ ବହୁତ ଗରମ ହୁଏ, ଇଣ୍ଡଷ୍ଟ୍ରିଆଲ ଷ୍ଟେଟ୍ ଯେହେତୁ ବହୁତ ସାରା ଷ୍ଟିଲ୍ ପ୍ଲାଣ୍ଟ ଗୁଡ଼ାକ ଅଛି। ତ ଗରମରେ ପଚି ପଚିକିନା ଆସିଥିଲେ। ଦିନ 11ଟା ୟା 11:30 ବେଳକୁ ପହଞ୍ଚିଥିଲେ। ମୁଁ ଆପଣମାନଙ୍କୁ ଫଟୋ ଦେଖେଇଦେବି ଏଇ ସାଇଡ଼୍ରେ ମୁଁ କ'ଣ ପିନ୍ଧିଥିଲି, କେମିତି କ'ଣ କରିଥିଲି। ମୁଁ ତ ଡ୍ରେସ୍ ହିଁ ପିନ୍ଧିକି ଯାଇଥିଲି ସେମାନଙ୍କ ଆଗକୁ। ଆପଣମାନେ ବହୁତ ପଚାରନ୍ତି ସେ ବିଷୟରେ, ଏକ୍ସପିରିଏନ୍ସ କୁହନ୍ତୁ। ଡ୍ରେସ୍ ହିଁ ପିନ୍ଧିକି ଯାଇଥିଲି, ବଟ୍ ପରେ ତାଙ୍କ ସାଇଡ଼୍ରୁ ଆସିଥିଲା କି ଶାଢ଼ୀ ପିନ୍ଧିକି ପିକ୍ଚର୍ କିଛି ଦେବା ପାଇଁ। ତ ମୁଁ ଶାଢ଼ୀ ପିନ୍ଧିକି ବି କିଛି ପିକ୍ଚର୍ ସେମାନଙ୍କ ସହିତ ସେୟାର କରିଥିଲି। ସେ ପିକ୍ଚର୍ ଗୁଡ଼ାକ ବି ମୁଁ ଦେଖେଇଦେବି ଆପଣମାନଙ୍କୁ ସାଇଡ଼୍ରେ। ବହୁତ ସାରା, ମାନେ ମୁଁ ସେତେବେଳେ ମୋ ପାଖରେ ବେଶୀ କିଛି ଶାଢ଼ୀ ନଥିଲା, ବଟ୍ କଲେଜର ଫେରୱେଲ୍ ମିଟିଂ, କଲେଜର କିଛି ଫଙ୍କସନ୍ ପାଇଁ ମୁଁ ଶାଢ଼ୀ ଫାଢ଼ୀ କିଣିଥିଲି ତିନି ଚାରିଟା ଖଣ୍ଡେ। ଆଉ କିଛିଟା ମୋ ବୋଉର ବି ଶାଢ଼ୀ ଥିଲା। ସେସବୁ ପିନ୍ଧିକି ତିନି ଚାରିଟା ଭଳିଆ ଫଟୋ ମୁଁ ଦେଇଥିଲି ସେମାନଙ୍କୁ, ମାନେ ଏମିତି ସେଲ୍ଫି ଉଠେଇକି ଦେଇଥିଲି ନିଜେ ନିଜେ, ଆଉ ମୋ ବୋଉ ବି କିଛିଟା ଉଠେଇ ଦେଇଥିଲା। ଯାହା ବି ମୋ ପାଖରେ ଅଛି ମେମୋରେବୁଲ୍ ଭାବିକି ମୁଁ ରଖିଛି, ସେଗୁଡ଼ା ସବୁ ମୁଁ ଆପଣମାନଙ୍କ ସହିତ ସେୟାର କରିଦେବି ଗୋଟେ ଗୋଟେ କରିକି। ତ ଏଇଟା ଥିଲା କ'ଣ, ଏମିତି 2-3 ଘଣ୍ଟା ଖଣ୍ଡେ ରହିଲେ, କିଛି ବ୍ରେକଫାଷ୍ଟ ଭଳିଆ ଟିକେ ଟିକେ ଖାଇଲେ, ତାପରେ କଥାବାର୍ତ୍ତା ହେଲେ, ପଳେଇଥିଲେ। ତାପରେ ଡାଇରେକ୍ଟ ଆମର ଏନଗେଜମେଣ୍ଟରେ ହିଁ ବହୁତ ସାରା ଲୋକମାନେ, ମୋ ଶାଶୁ, ମାଉସୀ ଶାଶୁ ଘର, ପିଇସି ଶାଶୁ ଘର, ଦେଢ଼ଶୁର, ଯା ସମସ୍ତେ ଏନଗେଜମେଣ୍ଟରେ ଆସିଥିଲେ, ବହୁତ ଲୋକ। ଏନଗେଜମେଣ୍ଟର ତ ଫଟୋ ଆପଣମାନଙ୍କ ସହିତ ମୁଁ ସେୟାର କରିଥିବି। ଲାଷ୍ଟ ଏନଗେଜମେଣ୍ଟର ଆନିଭର୍ସରୀ ଯେଉଁ ଥିଲା, ଅଗଷ୍ଟ ମାସରେ ଆସିବ 12 ତାରିଖ, ନହେଲେ ଅଗଷ୍ଟ ମାସରେ ଯେଉଁଦିନ ଆସିବ ଆଉ ଥରେ ପୁଣି ସେୟାର କରିଦେବି ଆପଣମାନଙ୍କ ସହିତ। ତ ମେ 7 ତାରିଖ ଥିଲା, ବଟ୍ ଯେଉଁ କୋରୋନାର ଡିପ୍ରେସନରେ ସମସ୍ତେ ରହୁଛନ୍ତି, ଅବଶ୍ୟ ମୁଁ ଏବେ ଡିପ୍ରେସନରେ ବିଲକୁଲ ରହୁନି। ୟୋଗା କରୁଛି, ପ୍ରାଣାୟାମ କରୁଛି, ଧ୍ୟାନ କରୁଛି। ମାନେ ବିଲିଭ୍ କରିବେନି, ୟୋଗା ମୁଁ 2-3 ୱିକ୍ ହେଲା ଷ୍ଟାର୍ଟ କଲିଣି, ମୋତେ ବିଲକୁଲ ବି ଡିପ୍ରେସନ୍ ଲାଗୁନି ଆଉ ବହୁତ ଆକ୍ଟିଭ୍ ଫିଲ୍ ହେଉଛି। ପୁରା ଦିନରୁ ରାତି ଯାଏଁ ସବୁ କାମ କରିବାକୁ ମନ ଲାଗୁଛି ପୁରା। ତ ଆପଣମାନେ ବି ୟୋଗା କରନ୍ତୁ। ମୁଁ କିଛିଟା ପୋଜେସ୍ ଆଜି ଆପଣମାନଙ୍କ ସହିତ ସେୟାର କରିଛି। ଆପଣ ୟୁଟ୍ୟୁବ୍ରୁ ସେଇ ଯେଉଁ ନାଁ ଗୁଡ଼ାକ, ମୁଁ ଯେଉଁ ନାଁ ଗୁଡ଼ାକ କହିଲି, ମୁଁ ପ୍ରପରଲି ମେ ବି ଆପଣଙ୍କୁ ଦେଖାଇ ପାରିନଥିବି, କାହିଁକିନା ମୁଁ ଏତେ ଏକ୍ସପିରିଏନ୍ସ ନୁହଁ। ବଟ୍ ୟୋଗା ଆପଣ କରିପାରିବେ। ଧୀରେ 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 ଆପଣ ଏକ୍ସପିରିଏନ୍ସ ହେଇଗଲା ପରେ ଆରାମସେ ଆପଣ ବଢ଼େଇ ପାରିବେ ଆସନ ଗୁଡ଼ାକ। ଆଉ ୟୋଗା ପ୍ରାୟତଃ ଆସନ କିଛିଟା ଥାଏ, ଷ୍ଟ୍ରେଚିଂ ବଗେରା ଥାଏ, ଆଉ କିଛିଟା ନିଶ୍ୱାସ ବାଲା, ମାନେ ନିଶ୍ୱାସ ପ୍ରଶ୍ୱାସ ବାଲା ଥାଏ ୟୋଗା ଗୁଡ଼ାକ। ତ ସେଗୁଡ଼ା ବହୁତ ହେଲ୍ପଫୁଲ୍ ବଡ଼ି ପାଇଁ ଆଉ ବହୁତ ଡିପ୍ରେସନ୍ରୁ ବି ବାହାର କରିବାରେ ହେଲ୍ପ କରେ। ତ ନିଶ୍ଚୟ ଟ୍ରାଏ କରନ୍ତୁ। ମୋ ଭିଡ଼ିଓ ଦେଖିକି କରନ୍ତୁ ବୋଲି ମୁଁ କହୁନି। ମୁଁ ଯେଉଁ ଆସନ ଗୁଡ଼ାକ ଆପଣମାନଙ୍କୁ ମେନସନ୍ କରିଥିଲି, ସେ ଆସନ ଗୁଡ଼ାକ ଆପଣ ଡାଇରେକ୍ଟ ୟୁଟ୍ୟୁବରେ ସର୍ଚ୍ଚ କଲେ ତା'ର ଅରିଜିନାଲ୍ ଭିଡ଼ିଓ, ଯେଉଁଗୁଡ଼ା ରାମଦେବ ବାବା ଦିଅନ୍ତି ବା ବହୁତ ଜଣ ଅଛନ୍ତି ଫିଟନେସ୍ ୟୁଟ୍ୟୁବର, ସେମାନେ ୟୋଗା ଦିଅନ୍ତି, ତ ସେଇଠୁ ଦେଖିକି ବି ଆପଣ କରିପାରିବେ। ଖାଲି ଆସନ ଗୁଡ଼ା ଜାଣିଦିଅନ୍ତୁ, ଆପଣଙ୍କର ୱେଟ୍ ଲସ୍ ପାଇଁ, ବେଲି ଫ୍ୟାଟ୍ ଲସ୍ ପାଇଁ, ତା ସହିତ ଡିପ୍ରେସନ୍ରୁ ବାହାରିବା ପାଇଁ, ଗ୍ୟାଷ୍ଟ୍ରିକ୍ ପ୍ରୋବ୍ଲେମ୍ ହେଉଛି ସେସବୁ ପାଇଁ, ତ ଏସବୁ ଆପଣ ଟ୍ରାଏ କରିପାରିବେ। ବଟ୍ ଫିର୍ ବି ମୁଁ 3-4 ଦିନ ପୂର୍ବରୁ, ଏମିତି ବେଳେବେଳେ ହୁଏ, ବଟ୍ ମୋ ସହିତ କେବେ ହେଇନଥିଲା, 3-4 ଦିନ ପୂର୍ବରୁ ମନ ଥିବ ଡେଟା, ବଟ୍ ସେଇ ଦିନ ହିଁ ଆପଣ ଭୁଲିଯିବେ। ତ ଏମିତି ହେଲା ମୋ ସହିତ। ତ ଚାଲନ୍ତୁ, ଆପଣମାନେ ପିକ୍ଚର୍ସ ଦେଖିଦିଅନ୍ତୁ, ଗୋଟେ ଗୋଟେ କରିକି ମୁଁ ଦେଖେଇଦେବି ଯେଉଁଦିନ ଶାଶୁଘର ଲୋକ ଆସିଥିଲେ କ'ଣ ପିନ୍ଧିଥିଲି, କେମିତି ଦେଖାଯାଉଥିଲି। ଆକ୍ଚୁଆଲି ସମସ୍ତଙ୍କର ଫଟୋ ଆମେ ନେଇନୁ ସେତେବେଳେ। ସେତେବେଳେ ଏତେ ମାଇଣ୍ଡରେ ନଥିଲା ଆଉ ସମସ୍ତଙ୍କ ଆଗରେ ଫଟୋ ଉଠାଇବାକୁ ବି କମ୍ଫର୍ଟେବୁଲ୍ ଲାଗୁନଥିଲା। ତ ଦେଖେଇଦେବି, ଆଉ ଶାଢ଼ୀ ପିନ୍ଧାର ବି କିଛିଟା ଫଟୋ ଅଛି ମୋ ପାଖରେ, ମୁଁ ଦେଖେଇଦେବି, ଆପଣମାନେ ଦେଖନ୍ତୁ। ଆଉ ଆଜି ଲଞ୍ଚରେ କ'ଣ ବନେଇବି କିଛି ଫିକ୍ସ ନାହିଁ, ଯାହା ବି ବନେଇବି ଦେଖେଇବି ଆପଣମାନଙ୍କୁ। ଆପଣମାନେ ଇମେଜ୍ ଦେଖନ୍ତୁ ଆଉ କମେଣ୍ଟ କରିକି କହିବେ କେମିତି ଦେଖାଯାଉଥିଲି।
ଫ୍ରେଣ୍ଡସ୍, ଏଇଟା ହେଉଛି ସେଇ ପିକ୍ ଯେଉଁଦିନ ମୁଁ ରେଡ଼ି ହେଇଥିଲି, ମୋ ଶାଶୁଘର ଲୋକ ଫାର୍ଷ୍ଟ ଟାଇମ୍ ଦେଖିବାକୁ ଆସିଥିଲେ, ମେ 7 ତାରିଖ, 3 ବର୍ଷ ତଳର କଥା। କେମିତି ଦେଖାଯାଉଥିଲେ ଆପଣମାନେ କହିବେ। ମୁଁ ବହୁତ ସିମ୍ପଲ୍ ରହୁଥିଲି ସେତେବେଳେ, କେବଳ ଲିପଷ୍ଟିକ୍ ଛଡ଼ା ଆଉ କିଛି ଲଗାଏନି, ଖାଲି ଯାହା ସ୍କିନ୍ କେୟାର ଫଲୋ କରୁଥିଲି। ମେକଅପ୍ ଏତେ ମୋ ପାଖରେ ନଥିଲା, ଖାଲି ଟିକେ ଟିକେ ଏମିତି ଫାଉଣ୍ଡେସନ୍, ଇଏ କାଜଲ ବଗେରା ଥିଲା। ଆଣ୍ଡ ଏଇଟା ହେଉଛି ମୋର ଫେରୱେଲ୍ ଥିଲା ଲାଷ୍ଟ ଇୟର୍ ଏମ୍ସିଏର, ତ ସେଇଟାର ଶାଢ଼ୀ ପିକ୍ ମୁଁ ସେୟାର କରିଥିଲି ତାଙ୍କ ସହିତ। ଏଇଟା ମୋର ଶାଢ଼ୀ ପିକ୍ ଥିଲା ଆଉ ଏଇ ଶାଢ଼ୀଟା ବି ମୋ ବଡ଼ନାନୀର। ଆଣ୍ଡ ଏଇ ପିକ୍ ମୁଁ ପଛରେ ସବୁ ଉଠେଇକି ଦେଇଥିଲି। ଏ ଶାଢ଼ୀ ବି ମୋ ବୋଉର। ନେକ୍ସଟ ବି ଯେଉଁ ଶାଢ଼ୀ ଦେଖିବେ, ସେସବୁ ମୋ ବୋଉର। ମୋ ପାଖରେ ବେଶୀ କିଛି ଶାଢ଼ୀ ନଥିଲା, ଗୋଟେ ଗୋଟେ ଶାଢ଼ୀ ଯାହା ଥିଲା ମୁଁ ଉଠେଇଥିଲି ଫଟୋ। ତ ଏସବୁ ସବୁ ନିଜେ ନିଜେ ରେଡ଼ି ହେଇକିନା ସେଲ୍ଫି ଉଠେଇକିନା ତାଙ୍କ ସାଇଡ଼୍କି ଦେଇଥିଲି। ତ କେମିତି ଲାଗିଲା ଇମେଜ୍ ସବୁ ମୋତେ କମେଣ୍ଟ କରିକି କହିବାକୁ ବିଲକୁଲ ଭୁଲିବେନି। ଫ୍ରେଣ୍ଡସ୍, ଆଜିର ରେସିପି ହେଉଛି ଗୋଟା ପୋଟଳ ବେସରରେ ଭଜା କରିବି। ଏମିତି କାଟିକି ରଖିଛି, ଚାରିଟା କରିଛି। ଆଉ ପୋଟଳର କଷା ହେବ ଗୋଟେ, ଆଉ ଛୁଇଁ ବେସରରେ ଭଜା ହେବ। ତ ଛୁଇଁକି ବଏଲ୍ କରିକି ରଖା ହେଇଯାଇଛି, ଟିକେ ଟିକେ ପ୍ରିପାରେସନ୍ ହେଇଯାଇଛି। ତ ଏବେ ବନେଇବା, ମସଲାଟା ବନେଇ ଦେଉଛି ଆକ୍ଚୁଆଲି ଯେଉଁ ଷ୍ଟଫିଂ ପାଇଁ ପୋଟଳ। ଏଇଠି ଫ୍ରେଣ୍ଡସ୍, କଡ଼େଇରେ ସୋରିଷ ତେଲ ଟିକେ ନେଇକି ତା ଦେହରେ କଟା ହେଇଥିବା କଞ୍ଚା ଲଙ୍କା ଆଉ ପୁରା ଚପ୍ଡ ପିଆଜ ଆଡ଼୍ କଲି। ପିଆଜ କଞ୍ଚା ଲଙ୍କାକୁ ଟିକେ ସମୟ ଭାଜିବା। ଭାଜି ସାରିଲା ପରେ ଅଦା ରସୁଣର ପେଷ୍ଟ ଗୋଟେ ସ୍ପୁନ୍ ଦେଇକି ଭାଜିବେ। ସବୁ ଗୁଣ୍ଡ ମସଲା ଆଡ଼୍ କରିଦେବେ। ତାପରେ ବେସରର ଯେଉଁ ବାଟଣଟା ଆଡ଼୍ କରିବେ। ଆପଣ ଚାହିଁଲେ ଟମାଟୋ ବି ହାଫ୍ କାଟିକି ଆ ଦେହରେ ଆଡ଼୍ କରିପାରିବେ। ତାପରେ ବେସରକୁ ଭଲସେ, ମାନେ ବେଶୀ ଟାଇମ୍ କଷିବେନି, ନହେଲେ ବେସରଟା ପିତା ହେଇଯିବ। ଅଳ୍ପ ଟିକେ ସମୟ ଖାଲି ଗୋଟେ ପ୍ୟୁରି ଭଳିଆ ବନେଇଦେବେ। ବନେଇ ସାରିଲା ପରେ ସେଇଟା ଆପଣଙ୍କର ଷ୍ଟଫିଂ ରେଡ଼ି ହେଇଯିବ। ଟିକେ ସମୟରେ ହିଁ ଏଇଟା ରେଡ଼ି ହେଇଯିବ, ବେଶୀ ସମୟ କିଛି କଷିବା ଦରକାର ନାହିଁ। ଆଉ ଏଥିରେ ହିଁ ଡାଇରେକ୍ଟ ମୁଁ ଅଳ୍ପ ଟିକେ ମସଲାଟା ପୋଟଳ ପାଇଁ କାଢ଼ି ଦେଇକି ଏଥିରେ ଡାଇରେକ୍ଟ ମୁଁ ଯେଉଁ ଅଧା ମାନେ ବଏଲ୍ କରିକି ରଖିଛି ଛୁଇଁ, ତାକୁ ବି ଆଡ଼୍ କରିଦେବି। ଆଉ ଏଇଠି ମୋର ପୋଟଳ କଷା ବି ରେଡ଼ି ହେଇଯିବ। ପୋଟଳ କଷାଟା ବି ମୁଁ ଏମିତି ହିଁ ବନାଏ, ଡାଇରେକ୍ଟ ସିମ୍ପଲ୍ ୱେରେ। ମସଲା ସବୁ କଷି ସାରିଲା ପରେ ପୋଟଳ ଆଳୁକୁ ଭାଜିକି ଆଡ଼୍ କରିଦିଏ। ଆଡ଼୍ କରିସାରିଲା ପରେ ଲାଷ୍ଟକୁ ଖାଲି ଆପଣ କସ୍ତୁରୀ ମେଥି ଆଡ଼୍ କରିବେ, ଭଲ ଲାଗିବ। ଛୁଇଁ ଭଜା ଦେଖନ୍ତୁ ଏଇଠି ମୋର ରେଡ଼ି ହେଇଯାଇଛି, ପୋଟଳ ବି ଏଇଠି ରେଡ଼ି ହେଇଯାଇଛି। ଖାଲି ଲାଷ୍ଟକୁ ଏବେ କସ୍ତୁରୀ ମେଥିଟା ମୁଁ ଆଡ଼୍ କରିବି। ଆଣ୍ଡ ଏଇଠି ଦେଖନ୍ତୁ ବାଟଣଟା ରେଡ଼ି। ଆମେ ପୋଟଳଟାକୁ ପୋଟଳ ଭିତରେ ଏବେ ତାକୁ ଷ୍ଟଫ୍ କରିଦେବା। ତ ଗୋଟା ପୋଟଳ ବେସର ଭଜା ପାଇଁ ଏଠି ତେଲ ଦେଖନ୍ତୁ କଡ଼େଇରେ ମୁଁ ନେଇଛି। ତେଲ ଗରମ ହେଇସାରିଲା ପରେ ଗୋଟା ପୋଟଳକୁ ଆମେ ଏଥିରେ ଦେଇଦେବା। ଦେଇକି ପୁରା ଲୋ ଫ୍ଲେମ୍ କରିକି ଲିଡ୍ ବନ୍ଦ କରିକି କୁକ୍ କରନ୍ତୁ। ଗୋଟେ ପଟ ହେଇସାରିଲା ପରେ ଆଉ ଗୋଟେ ପଟକୁ ଟ୍ରାନ୍ସଫର୍ କରିବେ। ତାପରେ ଆପଣଙ୍କର ବେସର ଦିଆ ପୋଟଳ ଗୋଟା ଭଜା ରେଡ଼ି ହେଇଯିବ। ଏଇଟା ବହୁତ ବଢ଼ିଆ ଲାଗେ ପଖାଳ ସହିତ ଖାଇବା ପାଇଁ, ଗରମ ଭାତ ସହିତ ବି ବହୁତ ଭଲ ଲାଗେ। ହଜବେଣ୍ଡଙ୍କର ମୋର ଫେଭରେଟ୍ ପୁରା। ତ ବନିଯିବ ଟିକେ ସମୟ ପରେ, ତାପରେ ମୁଁ ସର୍ଭ କରିକି ଆଜି ଆପଣଙ୍କୁ ଭେଜ୍ ଥାଳି ଦେଖେଇବି। ସ୍ପେଶାଲ ଡେଟା ତ କାଲି ଭୁଲି ଯାଇଥିଲି, ବଟ୍ ସ୍ପେଶାଲ ଡେରେ ଯାହା ସବୁ ବନେଇବା କଥା ସ୍ପେଶାଲ ଆଇଟମ୍ ଆଜି ବନେଇଦେଲି। ତ ଭେଜ୍ ଥାଳିଟା ନିଶ୍ଚୟ ଟ୍ରାଏ କରିବେ। ଯଦି ଗେଷ୍ଟ ଆସୁଛନ୍ତି ବି ନିଶ୍ଚୟ ଟ୍ରାଏ କରିବେ, ଘରେ ବି ବନେଇକି ଖାଆନ୍ତୁ। ଆଉ ହୋପ୍ କି ଆଜିର ଭ୍ଲଗ୍ ଆପଣମାନଙ୍କୁ ଭଲ ଲାଗିଥିବ। ମୋର ସବୁ ପିକ୍ଚର କେମିତି ଲାଗିଲା ସେତେବେଳର 2-3 ବର୍ଷ, 3-4 ବର୍ଷର ତଳ, 3 ବର୍ଷର ତଳର, ଆଉ ଯାହା ସବୁ ଏକ୍ସପିରିଏନ୍ସ ସେୟାର କଲି, ଆଗକୁ ଆଉ କିଛି ଏକ୍ସପିରିଏନ୍ସ ଏମିତି ଦେଖିବାର ଅଛି କି ନାହିଁ କହିବେ କମେଣ୍ଟ କରିକି। ମୁଁ ଏଇଠି ରହିଲି। ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ସମସ୍ତେ ଘରେ ରୁହନ୍ତୁ, ସୁରକ୍ଷିତ ରୁହନ୍ତୁ, ନିଜ ଫ୍ୟାମିଲି ମେମ୍ବର, ନିଜର କେୟାର ନିଅନ୍ତୁ। Bye bye, take care.